ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ ମକର ରାଶିର 2026 ବର୍ଷର ବାର୍ଷିକ ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ମକର ରାଶି 2026 ବର୍ଷର ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ କ'ଣ ଭଲ, କ'ଣ ମନ୍ଦ, କ'ଣ ସୁଖ, କ'ଣ ଦୁଃଖ, ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ, ଚାକିରି, ଆପଣଙ୍କର ବ୍ୟବସାୟ, ପାଠପଢ଼ା, ଦାମ୍ପତ୍ୟ ସୁଖ, ଏସବୁ କଥା ଆମେ ଆଜି ଚର୍ଚ୍ଚାର ବିଷୟକୁ ଆଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବହୁତ ଦର୍ଶକ ବୃନ୍ଦ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟରେ ଆପଣ କେମିତି ଲାଗୁଛି ତାହା ମଧ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ନିବେଦନ, ଆପଣଙ୍କର 2026 ମସିହା ଆପଣଙ୍କ ପାଇଁ ଅନନ୍ତ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ନେଇ ଆସୁ। ଆସନ୍ତୁ ଜାଣିବା ମକର ରାଶିର 2026 ବର୍ଷର ବାର୍ଷିକ ରାଶିଫଳ। ଏଇ ଯେଉଁ ବାର୍ଷିକ ରାଶିଫଳ ଆପଣଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ କରୁଛି, ତାହା ଗୋଚରୀୟ ଅବସ୍ଥାକୁ ନେଇ ଚନ୍ଦ୍ର ରାଶି ଏବଂ ଲଗ୍ନ ଯଦି ଆପଣଙ୍କର ମକର ଲଗ୍ନ ଅଛି, ତାହେଲେ ଏହା ଆପଣଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଲଗ୍ନରେ ଆପଣଙ୍କର 10, ସେକେଣ୍ଡ ହାଉସ୍ରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିବ ବର୍ଷ ସାରା ପ୍ରାୟ। ନଭେମ୍ବର 25 ତାରିଖରେ ରାହୁଙ୍କର ଗୋଚର ପୁଣି ଆପଣଙ୍କ ରାଶିକୁ ଆସିବ। ତାପରେ ତୃତୀୟ ସ୍ଥାନରେ ଶନି ଏ ବର୍ଷ ପୁରା ଆପଣଙ୍କର ସେଠି ବିରାଜମାନ ରହିବେ, ତାଙ୍କର କିଛି ପରିବର୍ତ୍ତନ ଏ ବର୍ଷ ନାହିଁ। ତାପରେ ଗୁରୁ ଆପଣଙ୍କର ଷଷ୍ଠସ୍ଥ ରହିବେ। ଗୁରୁଙ୍କର ପରିବର୍ତ୍ତନ 2 ଜୁନରେ ଆପଣଙ୍କର ସପ୍ତମ ଘରକୁ, ଯେଉଁଟା ଆପଣଙ୍କର ଦାମ୍ପତ୍ୟ ସୁଖ, ପାର୍ଟନରସିପ୍ ଘରକୁ ବିରାଜମାନ କରିବେ। କେତୁ ଆପଣଙ୍କର ବର୍ଷର ଆରମ୍ଭରୁ ଅଷ୍ଟମ ସ୍ଥାନରେ ବିଦ୍ୟମାନ କରିବେ ଏବଂ 25 ନଭେମ୍ବରକୁ କେତୁ ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେବେ। ତାପରେ ଆପଣଙ୍କର ଦ୍ୱାଦଶ ଘରେ ରବି, ବୁଧ, ମଙ୍ଗଳ ଏବଂ ଶୁକ୍ର ଅଛନ୍ତି ବର୍ତ୍ତମାନ ଜାନୁଆରୀ ଠାରୁ। କିନ୍ତୁ ରବି ତ ଆପଣ ଜାଣନ୍ତି ପ୍ରତି ମାସରେ ସଂକ୍ରାନ୍ତିକୁ ରାଶି ପରିବର୍ତ୍ତନ କରିବେ। ବୁଧ ଆପଣଙ୍କର 22 23 ଦିନ, 24 ଦିନ ଭିତରେ ରାଶି ପରିବର୍ତ୍ତନ କରନ୍ତି। ମଙ୍ଗଳ 40 45 ଦିନରେ ରାଶି ପରିବର୍ତ୍ତନ କରିବେ। ଶୁକ୍ର ମଧ୍ୟ ସେଇଭଳି ରାଶି ପରିବର୍ତ୍ତନ କରିବେ। ତେଣୁ ରାଶି ପରିବର୍ତ୍ତନର ଫଳାଫଳ କେମିତି ରହିବ ଆମେ ଜାଣିବା। ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଥାର୍ଡ଼ ହାଉସ୍ରେ ରହିବେ ଶନି। ତେଣୁ ଶନିଙ୍କର ଯଦି ଥାର୍ଡ଼ ହାଉସ୍ରେ ରହିଲେ 26 ଜୁଲାଇରୁ ଶନି ବକ୍ରିଗତ ହେବେ। ବକ୍ରିଗତ ହେଲେ ତାପରେ ଯେଉଁମାନେ ଆଇରନ୍, ଲୁହା, ମେସିନାରୀ, ପେଟ୍ରୋଲ ପମ୍ପ, ପେଟ୍ରୋଲ ବ୍ୟବସାୟ, ଅଏଲ୍, ଲିକର, ମଦ ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ରେ ଲିପ୍ତ ଅଛନ୍ତି ବା କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତି ଲାଭବାନ ହେବ। ତାପରେ 2026 ଆମେ ସାଧାରଣରେ ଜାଣିବା, ଇଏ ଅଙ୍କ ଜ୍ୟୋତିଷ ହିସାବରେ ଇଏ 4, ଆପଣଙ୍କର ଇଏ 1 ନମ୍ବର, 2 ପ୍ଲସ୍ 2 4 ପ୍ଲସ୍ 6 10 ନମ୍ବର, 10 is equal to 1। ତେଣୁ ଇଏ ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ଆପଣଙ୍କର ଏଇଟ୍ଥ ଲର୍ଡ଼ ହେଉଛନ୍ତି। ତେଣୁ ଏ ବର୍ଷ ଟିକିଏ ଚକ୍ଷୁ ପୀଡ଼ା, ହାଡ଼ଜନିତ ସମସ୍ୟା ଆପଣଙ୍କର ରହିବ। ପିତାଙ୍କ ସହିତ ମତାନ୍ତର, ମତଭେଦ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କୌଣସି ଗୂଢ଼ ବିଦ୍ୟା ପ୍ରତି ଆପଣଙ୍କର ଆସକ୍ତି ଆସିପାରେ ଏବଂ ଆପଣ ଜାଣିବା ପାଇଁ ଚାହିଁବେ। ଇନଲଜ୍ଙ୍କ ଠାରୁ ଯଦି କିଛି ପ୍ରାପ୍ୟ ଅଛି, ଏ ବର୍ଷ ଆପଣ ତାହା ପାଇବେ, ପ୍ରପର୍ଟି ହେଉ ବା ଘର ହେଉ। ଇନଲଜ୍ ଅର୍ଥାତ୍ ଆପଣଙ୍କର ଶ୍ୱଶୁରାଲ ପକ୍ଷରୁ। ତାପରେ ଆର୍ଗୁମେଣ୍ଟେଟିଭ୍ ଟିକେ ଆପଣ ଏ ବର୍ଷ ହେବେ। ତେଣୁ ଆର୍ଗୁମେଣ୍ଟେଟିଭ୍ ନହେଲେ ଏ ବର୍ଷ ଆପଣଙ୍କ ପାଇଁ ଭଲ। ତାପରେ ଆମେ ଦେଖିବା ରାହୁଙ୍କର ସ୍ଥିତି।
କାହିଁକିନା ରାହୁ ପୁରା 25 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ଦ୍ୱିତୀୟ ଘର ହେଲା ଆପଣଙ୍କର ବାଣୀ ଏବଂ ଦ୍ୱିତୀୟ ଘର ହେଲା ଆପଣଙ୍କର ଡେଲି ଇନକମ୍, ମନ୍ଥଲି ଇନକମ୍। ଯଦି ସେଠି ରାହୁ ରହିଲେ ଆପଣଙ୍କର ଟିକେ ବାଣୀ ଖରାପ ହେବ। ବାଣୀ ଖରାପ ଯୋଗୁଁ ରୋଜଗାରରେ ଟିକେ ବାଧା ସୃଷ୍ଟି ହେବାର ଚାନ୍ସେସ୍ ରହିବ ଏବଂ ସାମୟିକ ରୋଜଗାର ବୃଦ୍ଧି ଏବଂ ସାମୟିକ ରୋଜଗାର ଟିକେ କମ୍ ରହିବ। କିନ୍ତୁ ଆପଣ ଏ ବର୍ଷ ଆପଣଙ୍କର ଶିଖିଥିବା କୌଣସି ବିଦ୍ୟାକୁ ତାକୁ ପ୍ରୟୋଜନ କରି, ତାକୁ ଲଗାଇ ନିଶ୍ଚିତ ଭାବରେ କିଛି ରୋଜଗାର କରିବାର ଚାନ୍ସେସ୍ ଆପଣଙ୍କ ପାଇଁ ଅଛି। କିନ୍ତୁ କେତୁ ଅଷ୍ଟମସ୍ଥ ଥିବାରୁ ଧର୍ମ ଏବଂ ଆଧ୍ୟାତ୍ମିକ ଫିଲ୍ଡରେ ଆପଣଙ୍କର ବେଶୀ ରୁଚି ରହିବ। ଆପଣ ୟୁଟ୍ୟୁବ୍ ଦେଖିବେ, ବହୁତ ସାରା ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ। ଗୋଟେ କ୍ୱେଷ୍ଟ ଅଫ୍ ନଲେଜ୍, ଜାଣିବା ପାଇଁ ଯେଉଁ ଜିଜ୍ଞାସା ଆଧ୍ୟାତ୍ମ ଉପରେ ଆପଣଙ୍କର ବଢ଼ିବ ଏବଂ ଆପଣ ସେ ବାବଦରେ ଇନଫର୍ମେସନ୍ ନେବେ। ଟିକେ କେୟାରଫୁଲ୍ ରହିବେ, ପ୍ରାଇଭେଟ୍ ଟଏଲେଟ୍ସ ବଗେରା ଆପଣ ୟୁଜ୍ କରିବେ ନାହିଁ, କାରଣ ୟୁରିନାରୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଦେଖାଦେବ। ତାପରେ ଆମେ ଦେଖିବା ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ କେମିତି ଏ ବର୍ଷ ରହିବ। ଆପଣଙ୍କର ଆମେ ଫିଫ୍ଥ ହାଉସ୍ରୁ ବିଦ୍ୟାର୍ଥୀ ଏବଂ ରୋମାଣ୍ଟିକ୍ ରିଲେସନସିପ୍ ଜାଣୁ। ତେଣୁ ଫିଫ୍ଥ ହାଉସ୍ର ଯେଉଁ ଲର୍ଡ଼, ସିଏ ଦ୍ୱାଦଶ ଭାବରେ ଅଛନ୍ତି। ଫିଫ୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ଶୁକ୍ର, ସେ ବର୍ତ୍ତମାନ ବର୍ଷ ଆରମ୍ଭରୁ ଦ୍ୱାଦଶ ଘରେ ତାଙ୍କର ଗତି ରହିବ। ତେଣୁ ଶୁକ୍ର ଯେତେବେଳେ ଚାଲନ୍ତି, ନିଶ୍ଚିତ ଭାବରେ ଆପଣ ଟିକେ ଅନ୍ୟମନସ୍କ ହେବେ। ଅପୋଜିଟ୍ ଯେଉଁମାନେ ଟିକେ ଟିନେଜର, ଆଡଲ୍ଟହୁଡ଼ ପିଲାମାନେ, ସେମାନେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ଟିକେ ଅଧିକା ରହିବାରୁ ଟିକେ କ'ଣ ହେବ, ମୋବାଇଲ ବେଶୀ ଚଲେଇବା, ମୋବାଇଲରେ ବେଶୀ କଥାବାର୍ତ୍ତା। ତେଣୁ ପାଠ ପଢ଼ାରେ ଟିକେ ମନ ଲାଗିବ ନାହିଁ, ଲେଜିନେସ୍ ଆସିବ। 26 ଜୁଲାଇ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ପାଠ ପଢ଼ା ପାଇଁ ଟିକେ ମିଶ୍ରିତ ଫଳ ରହିବ। ଭଲ ରହିବ କିଛି ଦିନ, କିଛି ଦିନ ମନ୍ଦ ରହିବ। ଇଏ ଗ୍ରହୀୟ ଗୋଚରୀୟ ଅବସ୍ଥା ଯୋଗୁଁ 14 ଜୁନ୍ ଠାରୁ ଜୁଲାଇ 2026 ମଧ୍ୟରେ ପାଠପଢ଼ା ଅତି ଉତ୍ତମ ରହିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ଯଦି କିଛି ଦେଉଛନ୍ତି, ଧରନ୍ତୁ ଆପଣଙ୍କର ପିଲା ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, CBSE ହେଲା, ଆପଣ ବି ଦେଇଛନ୍ତି, ଆପଣଙ୍କର ରାଶି ମକର ରାଶି, ତାହେଲେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିଅର୍ ହେବ। ବୋର୍ଡ଼ ଏକ୍ଜାମ୍ରେ ଆପଣଙ୍କର ଆଶାତୀତ ଫଳ ଆପଣ ପ୍ରଦର୍ଶନ କରିବେ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ବହୁତ ବଢ଼ିଆ ରହିବ। ତାପରେ ଆମେ ଜାଣିବା ମକର ରାଶିର 2026 ବର୍ଷରେ ଭାଗ୍ୟ କେମିତି ରହିବ। ଦର୍ଶକ ବନ୍ଧୁ, ଭାଗ୍ୟକୁ ମୁଁ ବହୁତ ମାନେ, କାରଣ ମେହନତ ତ ସମସ୍ତେ କରୁଛନ୍ତି, ଆମେ ତ ସମସ୍ତେ ପରିଶ୍ରମ କରୁଛେ। ତେଣୁ କାହାକୁ ପରିଶ୍ରମର ଫଳ ଅଧିକା ମିଳୁଛି, କାହାକୁ ପରିଶ୍ରମର କମ୍ ଫଳ ମିଳୁଛି। କାରଣ ଆମର ଯେଉଁ ବ୍ୟାକ୍ ସପୋର୍ଟ, ଆପଣ ଯେଉଁ ଲକ୍, ଯେଉଁ ଭାଗ୍ୟ ଯଦି ସାଥ ଦେଲା, ତାହେଲେ ନିହାତି ପକ୍ଷରେ ଆପଣଙ୍କର ଯେଉଁ ସକ୍ସେସ୍ ରେଟ୍ଟା ଆକ୍ସିଲରେଟ୍ ହେବ ବା ବଢ଼ିଯିବ। ତେଣୁ ଭାଗ୍ୟକୁ ଦେଖିଲା ବେଳକୁ ଆମେ ଯଦି ଗୁରୁଙ୍କର ଯେଉଁ ଟ୍ରାନଜିଟ୍, ସେକେଣ୍ଡ ଗୋଟେ ଟ୍ରାନଜିଟ୍ ହେବ 2 ଜୁନ୍ ପରେ, ସିଏ ଆପଣଙ୍କର ସପ୍ତମ ଘରକୁ ଆସିବେ, ଯେଉଁଟା ଆପଣଙ୍କର ପାର୍ଟନରଙ୍କ ଘର, ଆପଣଙ୍କର ପତ୍ନୀଙ୍କର ଘର ବା ଆପଣଙ୍କର ସ୍ୱାମୀଙ୍କର ଘର। ତେଣୁ ସେଠିକି ଆସିଲା ପରେ 2 ଜୁନ୍ ପରେ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ, କାରଣ ସପ୍ତମ ଘରୁ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନକୁ ରହିବ। ତେଣୁ ଲଗ୍ନ ଯେତେବେଳେ ଆପଣଙ୍କର ମଜବୁତ ହେଲା, ନିଶ୍ଚିତ ଭାବରେ ଆପଣଙ୍କୁ ଭାଗ୍ୟ ବି ସପୋର୍ଟ ଦେବ ଏବଂ ପାର୍ଟନରଙ୍କ ଦ୍ୱାରା ଆପଣଙ୍କୁ ବହୁତ ବଡ଼ କିଛି ଗୋଟେ ଖୁସି ଖବର ମିଳିପାରେ। ପାର୍ଟନରଙ୍କ ଯୋଗୁଁ ଆପଣଙ୍କ ଭାଗ୍ୟରେ ବୃଦ୍ଧି ରହିବ, ସେଇଟା ଗୋଟେ ବହୁତ ବଡ଼ ଲାଭ ସମୟ ରହିବ। ଧନ ସମ୍ପତ୍ତିରେ ଲାଭ, ଭାଇ ଭଉଣୀଙ୍କର ଉନ୍ନତି ମିଳିବ, ଉନ୍ନତି ହେବ ଏବଂ ଖୁସି ପ୍ରାପ୍ତି ହେବ। ଆଉ ବିଦେଶ ଜନିତ ଯଦି କିଛି ଆପଣ କାର୍ଯ୍ୟକ୍ରମ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ବିଦେଶରୁ ଜିନିଷ କିଣାବିକା କରିବାରେ, ଅର୍ଥାତ୍ ଇମ୍ପୋର୍ଟ ଏକ୍ସପୋର୍ଟରେ ଆପଣଙ୍କୁ ବହୁତ ବଢ଼ିଆ ରହିବ ଏବଂ ବିଦେଶ ଜନିତ କର୍ମରେ ଆପଣଙ୍କୁ ବହୁତ ବଢ଼ିଆ ଲାଭ ରହିବ। 14-15 ଏପ୍ରିଲ ଠାରୁ ମିଡ଼ ଅଗଷ୍ଟ ପର୍ଯ୍ୟନ୍ତ ସମୟ ମଧ୍ୟ ଅନୁକୂଳ ରହିବ। ପରିବର୍ତ୍ତନ ଦେଖାଦେବ କେଉଁଥିରେ? ଆପଣଙ୍କର ଜବ୍, ଯଦି ଆପଣ ଚାକିରି କରୁଛନ୍ତି, ଜବ୍ରେ ପରିବର୍ତ୍ତନ, ପ୍ରମୋସନ୍ ଏବଂ ବ୍ୟାପାରରୁ ଲାଭ। 2 ଜୁନ୍ ପରେ ଜବ୍ରୁ ବହୁତ ବଢ଼ିଆ ଲାଭ, ଆପଣ ପ୍ରମୋସନ୍ ନିହାତି, ପଦ, ମାନ, ପ୍ରତିଷ୍ଠା, ସମ୍ମାନ ଆଦିର ପ୍ରାପ୍ତିର ଯୋଗ ରହିଛି। ଏବଂ ସନ୍ତାନ ସନ୍ତତି ଯଦି ଆପଣ ଚାହୁଁଛନ୍ତି, ଏ ସମୟରେ ମଧ୍ୟ ଆପଣ ପ୍ଲାନିଂ କରିପାରିବେ। ବଡ଼ ଧରଣର କିଣାବିକା କରି ଆପଣ ଲାଭବାନ ହୋଇପାରିବେ, ତା ପାଇଁ ଉତ୍ତମ ସମୟ। ତାପରେ ଆମେ ଦେଖିବା ଆପଣଙ୍କର ହେଲ୍ଥ। Health is wealth. ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ଆମେ କର୍ମ କରିପାରିବା, ରୋଜଗାର ମଧ୍ୟ କରିପାରିବା। ତାହେଲେ ସ୍ୱାସ୍ଥ୍ୟକୁ ଆମେ ଯଦି ଦେଖିବା, ତାର ଯେଉଁ ସ୍ୱାମୀ ଆପଣଙ୍କର ଶନି, ଆଉ ମୀନ ରାଶିରେ ଶନି ବକ୍ରି ହେବେ ଏବଂ ଡାଇରେକ୍ଟ ବି ହେବେ, ମିଶ୍ରିତ ଫଳ ମିଳିବ ସ୍ୱାସ୍ଥ୍ୟକୁ ନେଇ। ତେଣୁ ଜାନୁଆରୀ ଠାରୁ ମେ 26 ଭିତରେ ଆପଣଙ୍କର ହାତ ହେଲା, ଗୋଡ଼ ହେଲା, ଟିକେ ଚେଷ୍ଟ, ଟିକେ ଇଣ୍ଟେଷ୍ଟାଇନ୍, ଫ୍ୟାଟି ଲିଭର ଯେଉଁମାନଙ୍କର ସମସ୍ୟା ଅଛି, ବ୍ଲଡ଼ ପ୍ରେସର, ଟିକେ ଚିଡ଼ଚିଡ଼ାପଣ ଆଦି ଦେଖାଦେବ। ଜୁନ୍ ଠାରୁ, ଜୁନ୍ 2ରୁ ଡିସେମ୍ବର 26 ଭିତରେ ଗୁରୁଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ଗୋଚର ହେବ, ସେତେବେଳେ ରୋଗରୁ ମୁକ୍ତି ଲାଭ କରିବେ ଜଲ୍ଦି। କାହିଁକିନା ବୃହସ୍ପତି ଯେତେବେଳେ ଆପଣଙ୍କର ପାୱାରଫୁଲ୍ ହେଲେ, କୌଣସି ବି ରୋଗ ଯଦି ଅଛି, ସେଥିରୁ ଆପଣ ମୁକ୍ତି ଲାଭ କରିବେ, ଆରୋଗ୍ୟ ଲାଭ କରିବେ। ତୀର୍ଥଯାତ୍ରାରେ ଯିବା ପାଇଁ ପରିବାର ସହିତ ଯୋଗ ସୃଷ୍ଟି ହେଉଛି। ଏବଂ ଧନ କଥା ଯଦି ଆମେ ଦେଖିବା, ଧନ ଭାବରେ ଆପଣଙ୍କର ରହିଲେ ରାହୁ। ଜାନୁଆରୀ ଠାରୁ ମେ 2026 ଖର୍ଚ୍ଚ ଟିକିଏ ପରିମାଣ ଅଧିକା ରହିବ, ଆଉ ବଡ଼ ପରିବର୍ତ୍ତନର ଯୋଗ ନାହିଁ। ତେଣୁ ଟିକେ ସତର୍କତାର ସହିତ ଚାଲିବେ, ସ୍ପିଡ଼ ଟିକେ କମ୍ କରିଦେବେ ଏ ସମୟରେ, ଡିସିସନ୍ ଜଲ୍ଦି ନ ନେଇ ଟିକେ ଯେଉଁ କଣ୍ଡିସନ୍ ଅଛି ସେଇ କଣ୍ଡିସନରେ ଚାଲିବେ। କିନ୍ତୁ ଧନ ରୋଜଗାର ବଢ଼ିବ। ଜୁନ୍ ଠାରୁ ଡିସେମ୍ବର ମଧ୍ୟରେ ଧନ ରୋଜଗାର ନିଶ୍ଚିତ ଭାବରେ ବଢ଼ିବ, ଗୁରୁଙ୍କର ଯେତେବେଳେ ରାଶି ପରିବର୍ତ୍ତନ ହେବ। ତାପରେ ଆମେ ଦେଖିବା ପରିବାର କଥା। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଚତୁର୍ବର୍ଗୀୟ ଯୋଗ ସୃଷ୍ଟି କରି ଅଛନ୍ତି। ସ୍ଥାନ ପରିବର୍ତ୍ତନ ଯୋଗ ଅଛି, ଗୃହ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ଅଛି। ପ୍ରପର୍ଟି, ବାହନ ଆଦି କ୍ରୟ କରିବା ପାଇଁ ଆପଣଙ୍କୁ ଉତ୍ତମ ସଂଯୋଗ ମିଳିବ। ଘରରେ ଯଦି ରିନୋଭେସନ୍ କରିବା ପାଇଁ ଚାହୁଁଛନ୍ତି, ଘରକୁ ଟିକେ ମଡ଼ିଫିକେସନ୍, ଇଣ୍ଟେରିୟର କରିବା ପାଇଁ ଚାହୁଁଛନ୍ତି, ତାହା ପାଇଁ ମଧ୍ୟ ଏହା ପ୍ରକୃଷ୍ଟ ସମୟ। କିନ୍ତୁ ମାତା ପିତାଙ୍କର ଟିକେ ହେଲ୍ଥ ଇସ୍ୟୁଜ୍ ରହିପାରେ। ତେଣୁ ଯଦି କିଛି ମେଡ଼ିସିନ ଖାଉଛନ୍ତି, ଆପଣ ସାମୟିକ ସମୟରେ ଖାଇବେ। ଏବଂ ସନ୍ତାନ ଘରର ଯେଉଁ ସ୍ୱାମୀ ଆପଣଙ୍କର ଯିଏ ଶୁକ୍ର, ସିଏ ଆପଣଙ୍କୁ ମିଶ୍ରିତ ଫଳ ଦେବେ। ସନ୍ତାନଙ୍କର ଅବାଧ୍ୟ ଆଚରଣ ଯୋଗୁଁ ପିତାମାତାଙ୍କ ମଧ୍ୟରେ ଟିକେ କଳହ, ମତାନ୍ତର, ମତଭେଦ ସୃଷ୍ଟିର ସମସ୍ୟା ଦେଖାଦେବ। ଟିକେ ଚକ୍ଷୁ ଏବଂ ପେଟ ସମସ୍ୟାରେ ଗ୍ରସିତ ହୋଇପାରନ୍ତି। ଜବ୍ ଦେଖିବା ଆମେ। ଜବ୍ରେ ଆପଣଙ୍କର ଗୋଟେ ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ତେଣୁ ବିପରୀତ ରାଜଯୋଗ ଯୋଗୁଁ ମାର୍ଚ୍ଚ ଠାରୁ ଡିସେମ୍ବର ଭିତରେ ୱାର୍କ ପ୍ଲେସ୍ରେ ପରିସ୍ଥିତି ବଦଳିଯିବ। ପଦ, ଧନ, ମାନ, ସମ୍ମାନ ପ୍ରାପ୍ତିର ଯୋଗ। ଅଫିସରେ ଟିକେ ଟେନସନ୍ କମ୍ ହେଇଯିବ। ଯେଉଁ ଟେନସନ୍ଟା ଆଗରୁ ଥିଲା, ସେ ଟେନସନ୍ରେ ଲାଘବ ହେବ, କମ୍ ହେବ। ଆପଣଙ୍କୁ ନେଇ ଯେଉଁ ପଲିଟିକ୍ସ ଚାଲିଥିଲା ଅଫିସରେ, ୱାର୍କ ପ୍ଲେସ୍ରେ, ତାହା ମଧ୍ୟ କମ୍ ହେବ। ସେପ୍ଟେମ୍ବର ଠାରୁ ଡିସେମ୍ବର ପ୍ଲେସ୍ ଚେଞ୍ଜ, ଟ୍ରାନ୍ସଫର୍ ଆଦିର ଚାନ୍ସେସ୍ ରହିବ। ତାପରେ ଆମେ ଦେଖିବା ବ୍ୟାପାରୀ ଭାଇମାନଙ୍କ ପାଇଁ ଏହା କେମିତି କ'ଣ ନେଇ ଆସିବ। ବ୍ୟାପାରୀ ଭାଇମାନଙ୍କ ପାଇଁ ଜାନୁଆରୀରେ ଟିକେ ଭଲ ନାହିଁ, ଲସ୍ ଯୋଗ ଅଛି, ସେଲ୍ କମ୍ ହେବ, ଟିକେ ମତଭେଦ ସୃଷ୍ଟି ହେବ କଷ୍ଟମର ସହିତ। ତାପରେ ଫେବୃଆରୀ ଠାରୁ ଡିସେମ୍ବର ଭିତରେ ରାଜଯୋଗ ଆକ୍ଟିଭେଟ୍ ହେଲା ପରେ ବ୍ୟାପାରୀ ଭାଇମାନଙ୍କର, ବର୍ଗୀୟ ଲୋକମାନଙ୍କର କିଣା ବିକା, transfer, deal, product sale, order, contract ଏସବୁରୁ ଧନ ପ୍ରାପ୍ତି ଯୋଗ ରହିଛି। କିନ୍ତୁ ଜାନୁଆରୀରୁ ଟିକିଏ ଆପଣ କସସ୍ ହେଇଯିବେ, ଟିକେ ଲସ୍ ଅଛି, ବେଶୀ କିଣା ବିକା କରିବା ପାଇଁ ଚେଷ୍ଟା କରିବେ ନାହିଁ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ସୃଷ୍ଟି ହେଉଛି। ଜାନୁଆରୀ ଠାରୁ ମେରେ କିଛି ପରିବର୍ତ୍ତନ ନାହିଁ, ବର୍ତ୍ତମାନ ଯେମିତି ଚାଲିଛି ସେମିତି ଚାଲିବ, ଆଉ ତାକୁ ଚଲାୟମାନ ଆପଣ ରଖନ୍ତୁ। ଜୁନ୍ ପରେ ପରିବର୍ତ୍ତନ ହେଲା ପରେ ଗୁରୁଙ୍କର ଜୁନ୍ ଟୁ ଡିସେମ୍ବରରେ ଆପଣଙ୍କର ପାର୍ଟନରଙ୍କ ସହିତ ବା ପାର୍ଟନରଙ୍କ ଯୋଗୁଁ ଆପଣଙ୍କର ଲାଭ ରହିଛି, ଧନପ୍ରାପ୍ତି ଯୋଗ ରହିଛି। ଧାର୍ମିକ ହେବେ ଏବଂ ଧର୍ମସ୍ଥଳ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ସୁଯୋଗ ଆସିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କହି ରଖୁଛି ଯେ ଆପଣମାନେ ଏଇ ଯେଉଁ ଜିନିଷ ଜାଣିଲେ, କିଛି ଖରାପ ଜାଣିଲେ, କିଛି ଭଲ ଜାଣିଲେ, କିନ୍ତୁ ଏଇ ଯେଉଁ ଖରାପ ସମୟରେ ଆମେ କ'ଣ କରିବା, ଉପାୟ ସବୁ ଭଗବାନ ବି ଦେଇଛନ୍ତି, ପ୍ରକୃତି ବି ଆମକୁ ସବୁ ଉପାୟ ଦେଇଛି। ଉପାୟ କ'ଣ? ଆପଣଙ୍କର ଶନିଙ୍କର, ଯେମିତି ମୁଁ ଆଗ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଛି, ଶନିଙ୍କର ବସ୍ତୁର ଦାନ ଆପଣ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସହ ଶନୈଶ୍ୱରାୟ ନମଃ, ଏ ମନ୍ତ୍ର ଜପ କରନ୍ତୁ, କାରଣ ଶନି ଆପଣଙ୍କର ରାଶି ସ୍ୱାମୀ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ କେତୁଙ୍କ ପାଇଁ ଆପଣ କୁକୁରମାନଙ୍କୁ କିଛି ଖାଇବା ପାଇଁ ପ୍ରତିଦିନ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ 2026 ବର୍ଷଟି ଭଲରେ କଟିବ। ପ୍ଲାନିଂ କରନ୍ତୁ, ଉପାୟ କରନ୍ତୁ ଏବଂ ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗୁଛି ଆଉ କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।